ବିନା ଅପରେସନରେ ଦୂର କରନ୍ତୁ ବଧିରାପଣ, ଆପଣାନ୍ତୁ ଏହି ଉପାୟ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ବୟସ ବଢ଼ିବା ସହିତ କାନକୁ କମ୍ ଶୁଣାଯାଏ, କିନ୍ତୁ ଆଜିକାଲି ଯୁବାବସ୍ଥାରେ ମଧ୍ୟ ବଧିରାପଣ ସମସ୍ୟା ଅନେକ ଲୋକଙ୍କର ଦେଖିବାକୁ ମିଳୁଛି। ଏଥିପାଇଁ ଲୋକେ କାନରେ ମେସିନ୍ ଲଗାଇବା ସହ ଅପରେସନ୍ ମଧ୍ୟ କରୁଛନ୍ତି। କିନ୍ତୁ କିଛି ଘରୋଇ ଉପାୟରେ ଆପଣ ବଧିରାପଣ ସମସ୍ୟାକୁ ମଧ୍ୟ ଦୂର କରିପାରିବେ। ଆସନ୍ତୁ ଜାଣିବା କିଛି ଘରୋଇ ଉପାୟ। 1 ଚାମଚ ବେଲପତ୍ର ରସ, 1 ଚାମଚ ଡାଳିମ୍ବ ରସ 100 ଗ୍ରାମ ସୋରିଷ ତେଲରେ ଗରମ କରନ୍ତୁ। ଏହା ଅଧା ହୋଇଗଲେ କାଢ଼ି ନିଅନ୍ତୁ। ଏହି ତେଲକୁ ନିୟମିତ କାନରେ ପକାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। କାନରେ ଡାଲଚିନି ତେଲ ନିୟମିତ ଭାବେ ପକାଇବା ଦ୍ୱାରା ମଧ୍ୟ ଲାଭ ମିଳିଥାଏ। କ୍ଷୀରରେ ଅଳ୍ପ ହେଙ୍ଗୁ ପକାଇ ଭଲ ଭାବେ ମିଶାଇ ଦିଅନ୍ତୁ। ଏହାକୁ କାନରେ ପକାଇବା ଦ୍ୱାରା ଲାଭ ମିଳିବ। ତୁଳସୀ ପତ୍ରରେ ସୋରିଷ ତେଲ ମିଶାଇ ଗରମ କରନ୍ତୁ। ଏହାକୁ ଥଣ୍ଡା ହୋଇଗଲା ପରେ କାନରେ ପକାନ୍ତୁ। ସୋରିଷ ତେଲରେ ଧନିଆର କିଛି ଦାନା ପକାଇ ଗରମ କରନ୍ତୁ। ଏବେ ଏହା ଅଧା ହୋଇଗଲା ପରେ ଛାଣି ରଖନ୍ତୁ। ପରେ ଏହାକୁ ଏକ ବୁନ୍ଦା କାନରେ ପକାନ୍ତୁ, ଲାଭ ମିଳିବ। କାନରେ ଧଳା ପିଆଜ ରସ ପକାଇଲେ ମଧ୍ୟ ବଧିରାପଣ ଦୂର ହୋଇଥାଏ।